ଚନ୍ଦ୍ରଯାନ 3 ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡ କରିବା ପରେ ପୁରା ବିଶ୍ୱରେ ଏହାର ଚର୍ଚ୍ଚା ଚାଲିଥିଲା। ଆଉ ଚନ୍ଦ୍ରଯାନ 3ର ବିକ୍ରମ ଓ ପ୍ରଜ୍ଞାନ ସଠିକ୍ ଭାବେ କାମ ମଧ୍ୟ କଲେ, ଆଉ କିଛି ଦିନ ପରେ ଚିରା ନିଦ୍ରାରେ ଶୋଇପଡ଼ିଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଚନ୍ଦ୍ରରେ କ'ଣ ସବୁ ରହିଛି ତାହା ଜାଣିବା ସହିତ ବହିର୍ଗ୍ରହ ସମ୍ପର୍କରେ ସୂଚନା ଦେବା କାର୍ଯ୍ୟ ଚନ୍ଦ୍ରଯାନ 3ର ପ୍ରପଲସନ୍ ମଡ୍ୟୁଲ୍ ବର୍ତ୍ତମାନ ସୁଦ୍ଧା କାମ କରୁଛି। ଆଗାମୀ ଦିନରେ ମଧ୍ୟ ଏହାର କାର୍ଯ୍ୟ ଜାରି ରହିବ। ପ୍ରପଲସନ୍ ମଡ୍ୟୁଲର spectropolarimetry of habitable planet Earth ରହିଛି। ଚନ୍ଦ୍ରର କକ୍ଷପଥରେ ଭ୍ରମଣ କରିବା ଦିନଠାରୁ ପ୍ରପଲସନ୍ ମଡ୍ୟୁଲରେ ଥିବା ଏହି ବୈଜ୍ଞାନିକ ଉପକରଣ ଗତ 52 ଦିନ ମଧ୍ୟରେ ପର୍ଯ୍ୟାପ୍ତ ସୂଚନା ପ୍ରଦାନ କରିସାରିଲାଣି। ଏହି ମଡ୍ୟୁଲ ବିକ୍ରମ ଲ୍ୟାଣ୍ଡର ଓ ପ୍ରଜ୍ଞାନ ରୋଭରକୁ ଚନ୍ଦ୍ରପୃଷ୍ଠକୁ ନେଇଥିବା ମଡ୍ୟୁଲ ମଧ୍ୟ ପରିବହନ କରିଥିଲା। ଚନ୍ଦ୍ରର ଉପଯୁକ୍ତ କକ୍ଷପଥରେ ଦୁଇ ମଡ୍ୟୁଲ ପରସ୍ପରଠାରୁ ବିଚ୍ଛିନ୍ନ ହୋଇଥିଲା। ପ୍ରପଲସନ୍ ମଡ୍ୟୁଲରେ ଥିବା ସେପ୍ ଉପକରଣ ବହିର୍ଗ୍ରହ ସମ୍ପର୍କରେ ତଥ୍ୟ ସଂଗ୍ରହ କରିବ। ସେହି ତଥ୍ୟକୁ ଇସ୍ରୋର ବୈଜ୍ଞାନିକମାନେ ବିଶ୍ଳେଷଣ କରିବେ। ଆମ ସୌରଜଗତ ବାହାରେ ଭ୍ରମଣ କରୁଥିବା ଗ୍ରହ ସମ୍ପର୍କରେ ଜାଣିବାରେ ଏହି ତଥ୍ୟ ଭବିଷ୍ୟତରେ ସହାୟକ ହେବ। ସେପ୍ ଏକ ନିର୍ଦ୍ଦିଷ୍ଟ ସମୟରେ କାର୍ଯ୍ୟକ୍ଷମ ହେବ। ପୃଥିବୀ ପୃଷ୍ଠରୁ ଦୃଶ୍ୟମାନତା ଭଲ ଥିବ। ବର୍ତ୍ତମାନ ସୁଦ୍ଧା ପର୍ଯ୍ୟାପ୍ତ ତଥ୍ୟ ମିଳିଥିଲେ ମଧ୍ୟ ଏହି ଉପକରଣ କାର୍ଯ୍ୟ ଜାରି ରଖିବ ବୋଲି ଇସ୍ରୋ ଅଧ୍ୟକ୍ଷ ଏସ୍ ସୋମନାଥ ସୂଚନା ଦେଇଛନ୍ତି। ତଥ୍ୟ ବିଶ୍ଳେଷଣ ପାଇଁ ଅନେକ ମାସ ସମୟ ଲାଗିବ। ବହିର୍ଗ୍ରହ ସମ୍ପର୍କରେ ଅଧ୍ୟୟନ ପାଇଁ ଏସବୁ ତଥ୍ୟ ମହାକାଶ ବିଜ୍ଞାନୀଙ୍କ କାର୍ଯ୍ୟରେ ଆସିବ। ଇସ୍ରୋ ପକ୍ଷରୁ ପୂର୍ବରୁ କୁହାଯାଇଛି ଯେ ସେପ୍ର ଲକ୍ଷ୍ୟ ହେଲା ପ୍ରତିଫଳିତ ଆଲୋକରେ ଯେଉଁ ଛୋଟ ଛୋଟ ଗ୍ରହର ଆବିଷ୍କାର ହେବ, ତାହା ବହିର୍ଗ୍ରହ ସମ୍ପର୍କରେ ଅନୁଧ୍ୟାନ କରିବାରେ ସହାୟକ ହେବ। ଏଥିରେ କୌଣସି ବହିର୍ଗ୍ରହରେ ଜୀବନ ସତ୍ତା ରହିଛି କି ନାହିଁ କିମ୍ବା ବାସ ଉପଯୋଗୀ ହୋଇପାରିବ କି ନାହିଁ, ତାହା ଉପରେ କାର୍ଯ୍ୟ କରିହେବ। ନାସାର ରିପୋର୍ଟରୁ ଜଣାପଡ଼ିଛି, ବର୍ତ୍ତମାନ ସୁଦ୍ଧା 5000ରୁ ଅଧିକ ବହିର୍ଗ୍ରହ ଆବିଷ୍କାର ହୋଇଛି। କେବଳ ଆମ ଛାୟାପଥରେ କୋଟି କୋଟି ବହିର୍ଗ୍ରହ ଥିବା କୁହାଯାଉଛି। କିନ୍ତୁ ବଡ଼ କଥା ହେଲା, ଇସ୍ରୋ ସଫଳତାର ସହିତ କାର୍ଯ୍ୟ କରିଛି। ବିକ୍ରମ ଓ ପ୍ରଜ୍ଞାନ ଶୋଇପଡ଼ିଥିଲେ ମଧ୍ୟ ପ୍ରପଲସନ୍ ମଡ୍ୟୁଲ ତାର କାମ କରିଛି। ଦୁଇ ଜଣଙ୍କୁ ନେଇକି ଯାଇଥିବା ଏହି ପ୍ରପଲସନ୍ ମଡ୍ୟୁଲ ବର୍ତ୍ତମାନ ସୁଦ୍ଧା କାମ କରୁଛି ଏବଂ ଏହା ମହାକାଶରେ ଘୁରି ବୁଲୁଛି ଏବଂ ଆଗାମୀ ଦିନରେ ମଧ୍ୟ ଏହା ତଥ୍ୟ ପଠାଇବ, ଯାହା ଇସ୍ରୋ ତଥା ବିଶ୍ୱର ବୈଜ୍ଞାନିକମାନଙ୍କୁ ମହାକାଶ ବିଷୟରେ ଗବେଷଣା କରିବା ପାଇଁ ଅଧିକ ସାହାଯ୍ୟ କରିବ। ଓ ଆଗାମୀ ଦିନରେ ଆଦିତ୍ୟ L1 ମିଶନକୁ ନେଇ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି ସମସ୍ତେ। ଆଉ ଏହାର ସଫଳତା ପରେ ଆଉ ଗୋଟିଏ ଶିଖରରେ ପହଞ୍ଚିବ ଇସ୍ରୋ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।